ନମସ୍କାର, ଜୟ ଅଫ୍ ଲାଇଫ୍ରେ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆଜି ଆମେ ଭେଟିବା ସୁଶାନ୍ତ କୁମାର ମହାପାତ୍ରଙ୍କୁ, ଯିଏ ଜଣେ ସଫଳ ଚାଷୀ। ତାଙ୍କ ବାଡ଼ିରେ ସେ ବହୁତ ପ୍ରକାର ପନିପରିବା ଚାଷ କରିଛନ୍ତି, ବହୁତ ସାର୍ଟିଫିକେଟ୍ ପାଇଛନ୍ତି। କେମିତି ସେ ଆରମ୍ଭ କଲେ ତାଙ୍କର ଯେଉଁ କୃଷି କାର୍ଯ୍ୟ, କେମିତି ଦୀର୍ଘ ଦିନ ଧରି ସେ କରିଆସୁଛନ୍ତି, ସେ ବିଷୟରେ ଆମେ ତାଙ୍କଠାରୁ ଆଜି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଟିକେ ଆମ ଦର୍ଶକ।
ମୁଁ ସୁଶାନ୍ତ କୁମାର ମହାପାତ୍ର, ବାଲେଶ୍ୱର ଜିଲ୍ଲା ଖଇରିଆ ବ୍ଲକ ମାଣତ୍ରୀ ଜିପିର ଜଳଗଣ୍ଡିଗଡ଼ ଗ୍ରାମ।
ଆଜ୍ଞା ଆଜ୍ଞା। କେବେଠୁ ଆପଣ ଆରମ୍ଭ କଲେ ଯେଉଁ କୃଷି କାର୍ଯ୍ୟ, କେବେଠୁ ଆରମ୍ଭ କଲେ, କାହିଁକି ଆକର୍ଷିତ ହେଲେ?
ହଁ, ମୁଁ 2011-12ଠୁ ପ୍ରାୟ ଏଇ ଚାଷ କ୍ଷେତ୍ରକୁ ପଶିଲି।
ଆଜ୍ଞା।
ମୁଁ ଧାନ ଚାଷ ବି ଆରମ୍ଭ କରିଛି, ପନିପରିବା, ଓଲ ଚାଷ, ଅଏଲ୍ ପାମ୍, ଆମ୍ବ, ମାଛ ଚାଷ ସମ୍ବନ୍ଧରେ କିଛି କିଛି କରିକି ନିଜ ପରିବାରଟାକୁ ମେଣ୍ଟେନାନ୍ସ ବି କରିଆସୁଛି, ନିଜର ବି ଆର୍ଥିକ ଡେଭଲପ୍ ବି କରିପାରିଛି।
ହୁଁ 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 ମାନେ ଏଇଟା ଆପଣ ଯେଉଁ ଚାଷ, ଆମେ ଯେଉଁ କଥା ହେଉଥିଲେ, ଆପଣଙ୍କୁ କହିଲେ ଯେ ସ୍କୁଲରୁ ପଢ଼ିଲା ବେଳେ ଆପଣ ଟିକେ ଆଗ, ହଁ, କେମିତି ସେତେବେଳେ କେମିତି କ'ଣ ଆପଣ ମାନେ ଆପଣ ବାପା ବି, ବାପା ଦାଦା ସବୁ କରୁଥିଲେ?
ହଁ, ଚାଷ ପ୍ରତି ମୋର ଆଗ୍ରହ ଥିଲା। ହଁ, ମୋ ବାପା, ହଁ, ବାପା, ଆମର ପରିବାର ବୁଢ଼ାବାପା, ଦାଦା ଫାଦା ବି ଚାଷ ପାଇଁ ବି ବହୁତ ହେଲ୍ପ କରନ୍ତି।
ହଁ ହଁ।
ଆଉ ତାପରେ ସେମାନେ ପୁରୁଣା ପଦ୍ଧତିଟାକୁ ଆମେ ଚେଞ୍ଜ କରି ନୂଆ ଢଙ୍ଗରେ କିଛିଟା ଚେଞ୍ଜ କରିଛୁ ଚାଷ ପଦ୍ଧତି।
ହୁଁ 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 ହୁଁ
ଆଉ ସେତେବେଳେ ତ ସବୁ ଦେଶୀ ଭେରାଇଟିର କିସମ ଧାନ ଚାଷ କରାହେଉଥିଲା।
ହୁଁ ହୁଁ
ତାପରେ ଆମେ ତାକୁ ଧୀରେ ଧୀରେ ପରିବର୍ତ୍ତନ କରିକି ହାଇବ୍ରିଡ଼ ନୂଆ ପ୍ରଜାତିର ଯେଉଁ ଧାନ ବିହନ ମିଳୁଛି ଆମ କେବିକେ ପ୍ଲସ୍ ଆମର କଟକରୁ ସେଠୁ ବିହନ ଆସୁଛି।
ହୁଁ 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 ହୁଁ।
ଏବେ ତ ହାଇବ୍ରିଡ଼ର ଯେଉଁ ପାଉନିୟର ସିଡ୍ସ ତରଫରୁ ମୋ 2014ଠୁ ରିସର୍ଚ୍ଚ କରିବା ପାଇଁ ଦେଉଛନ୍ତି।
ପାନସିସ୍ଟା କେଉଁଠିକାର କମ୍ପାନୀ ସେଟା?
ପାଉନିୟର ତ ତାର ହେଡ଼୍ ଅଫିସ୍ ହାଇଦ୍ରାବାଦ, ଆଉ ଗୋଟେ ରହୁଛି ଆପଣଙ୍କର ସେଟା ହେଉଛି ନାଇଁ, ବେଙ୍ଗଲୋର ନୁହେଁ, ହାଇଦ୍ରାବାଦ ରହୁଛି।
ବେଙ୍ଗଲୋର ନା?
ଆଉ ଗୋଟେ ରହୁଛି ଆପଣଙ୍କର ସେଟା ହେଉଛି
ଆଜ୍ଞା। ମାନେ ଆମ ଓଡ଼ିଶା ଥ୍ରୁରୁ ଆପଣ?
ହଁ, ଓଡ଼ିଶା ଥ୍ରୁରୁ ଯେଉଁ ଚାଷୀ ସିଲେକ୍ସନ୍ ହେଇଥିଲେ ସେ ଆମର ଭଦ୍ରକ ବାଲେଶ୍ୱର ତରଫରୁ ମୋତେ ସିଲେକ୍ସନ୍ କରିଛନ୍ତି ଚାଷ କରିବା ପାଇଁ।
ହୁଁ ହୁଁ।
ସେମାନେ 160ଟା ପାଖାପାଖି ଭେରାଇଟି ଉପରେ ରିସର୍ଚ୍ଚ କରାହେଉଛି।
ଆଜ୍ଞା।
ରିସର୍ଚ୍ଚ ଯେଉଁ ଭେରାଇଟି ଗୁଡ଼ା ସକ୍ସେସ୍ ହେଉଛି ସେଇଟା ଓଡ଼ିଶାର ଚାଷୀମାନଙ୍କୁ 2 ବର୍ଷ 3 ବର୍ଷ ଟ୍ରାଏଲ୍ ପାଇଁ ଦିଆହେବ।
ହୁଁ ହୁଁ
ଟ୍ରାଏଲ୍ ପରେ ତାପରେ ଓଡ଼ିଶାରେ ସେ ବିହନ ବିକ୍ରି ପାଇଁ କମ୍ପାନୀ ତାକୁ ଇଏ କରିବ।
ହୁଁ। ମାନେ ଏଟା ଆପଣ ସେଟା ସବୁ ଅର୍ଗାନିକ୍ ୱେରେ ସବୁ କରୁଛନ୍ତି?
ହଁ, ମୁଁ ଅର୍ଗାନିକ୍ ନୁହେଁ, 50% ଅର୍ଗାନିକ୍ ୟୁଜ୍ କରୁଛି ଆଉ ରାସାୟନିକ 50% ଦେଇକି ମୁଁ ୟୁଜ୍ କରୁଛି ଜିନିଷଟାକୁ।
ହୁଁ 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 ହୁଁ। ଆଉ ସବୁ ଏଇ ଯେଉଁ ଆପଣ ଯେଉଁ ଧାନ କରୁଛନ୍ତି, ଏସବୁ କ'ଣ କମ୍ପାନୀ ଆପଣଙ୍କଠୁ ନେଇଯାଉଛି ସବୁ ଆଗୁଆ?
ନା, କମ୍ପାନୀ ଧାନ କିଛି ନେଉନି, ସେମାନେ ଅଲରେଡ଼ି ଆମକୁ ତଳିଟାକୁ ରେଡ଼ି କରିକି ସେମାନେ ଆମକୁ ଦେଇ ଦେଉଛନ୍ତି ସବୁ ଭେରାଇଟି ଗୁଡ଼ା।
ହୁଁ ହୁଁ। ଆଜ୍ଞା।
ଆମ ଭେରାଇଟି, ତାଙ୍କ ଭେରାଇଟି ଗୁଡ଼ାକ ପ୍ରତ୍ୟେକ ଲାଇନ୍ ଧର 6 ଲାଇନ୍ କି 8 ଲାଇନ୍ 10ଟା ନାଖେ ପ୍ରତ୍ୟେକ ଗଛ ଗୁଡ଼ାକ ଗୋଟେ ଗୋଟେ ଗଛ ଲଗା ହେଉଛି। ସେଇ ଗୋଟେ ବିହନରୁ ବି ଆମର ତାର ଆସୁଛି ଗୋଟେ ବୁଦା ପିଛା 24, 25, 27 ପର୍ଯ୍ୟନ୍ତ ପିଲ ପଳେଇ ଆସୁଛି।
ହୁଁ ହୁଁ। ଆଜ୍ଞା।
ଧାନ ରେଜଲ୍ଟ ବି ଭଲ ହେଉଛି। କିଛି ଭେରାଇଟି ବି କମ୍ପାନୀ ବାହାର କରିଛି ଯେଉଁଟା,
ମାନେ ଯେଉଁଟା ଆମର ଯେଉଁ ଏଠି ଯେଉଁ ସ୍ୱର୍ଣ୍ଣ, ଆମର ଆମ ଅଞ୍ଚଳ ଯେଉଁ ସ୍ୱର୍ଣ୍ଣ ହେଉଛି, ଏଠୁ କ'ଣ ବେଟର୍ କ୍ୱାଲିଟି?
ହଁ, ସେ ବେଟର୍ କ୍ୱାଲିଟି ଅଛି, କିଛି ଅସୁବିଧା ନାହିଁ।
ହଁ ହଁ।
ଗୋଟେ ଜିନିଷ ହେଉଛି ଆମ ଜଳବାୟୁ ସାଙ୍ଗରେ ଖାପ ଖାଇବ କି ନାହିଁ ସେଇଟା ସେମାନେ ଟ୍ରାଏଲ୍ କରୁଛନ୍ତି ଓଡ଼ିଶା ମାଟିରେ।
ଆଜ୍ଞା।
ଯଦି ଖାପ ଖାଏ ତାହେଲେ ଆଗାମୀ ଦିନର ସେ ଭେରାଇଟି ଗୁଡ଼ା ଆସିବ।
ମାନେ ଏଇଟା କ'ଣ ଏଇଟା ଅଦର ଷ୍ଟେଟ୍ର ଧାନଟା କି ନା ଏଇଟା ଫରେନ୍? ଏଇଟା
ଏଇଟା ଫରେନ୍ କମ୍ପାନୀ ଧାନଟା, ଅଦର ଷ୍ଟେଟ୍ରୁ ବି କିଛି ସକ୍ସେସ୍ ହେଇଗଲାଣି।
ହଁ ହଁ।
ଏବେ ଓଡ଼ିଶାରେ ଟ୍ରାଏଲ୍ ବେସିସ୍ରେ 14 ମସିହାଠୁ ଆରମ୍ଭ କରିଛି, ଆଜି ତ ହେଇଗଲା 21 ମସିହା, 2 ବର୍ଷ ହେଲା।
ହୁଁ ହୁଁ।
ବର୍ତ୍ତମାନ ଏ କରୋନା ସକାଶେ ବର୍ତ୍ତମାନ ବନ୍ଦ ଅଛି ଟ୍ରାଏଲ୍ ସବୁ। ଓଡ଼ିଶା ସାରା, ଓଡ଼ିଶା ଭାରତରେ ବି ସବୁ ଫିଲ୍ଡ ପ୍ରାୟ ବନ୍ଦ ଅଛି, ଟ୍ରାଏଲ୍ କରାନି ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ଏ ଭେରାଇଟି ନିଶ୍ଚିତ ଆଗାମୀ ଦିନର ଚାଷୀମାନଙ୍କ ପାଇଁ ଭଲ ରେଜଲ୍ଟ ହେବ। କାରଣ ଏ ଭେରାଇଟି ରହୁଛି ପବନର କିଛି ଭେରାଇଟି ଅଛି ପଡ଼ୁନି, କିଛି ଭେରାଇଟି ବି ୟାର ଅଛି ଟୋଟାଲ୍ ଜଉଆ ପୋକ ଲାଗୁନାହାନ୍ତି, କିଛି ଭେରାଇଟି ଅଛି କାଣ୍ଡବିନ୍ଧା ଲାଗୁନାହାନ୍ତି। ଯଦି ଆଗାମୀ ଦିନର ଏଇ ଭେରାଇଟି ଗୁଡ଼ିକ ଆମ ଓଡ଼ିଶା ମାଟିରେ ପହଞ୍ଚି ପାରିକି ଠିକ୍ ଇଏ ହେବ, ଚାଷୀମାନେ ନିଶ୍ଚିତ ୟାର ପୋକ ରୋଗ ଦାଉରୁ ନିଶ୍ଚିତ ଲାଭବାନ ହେବେ ବୋଲି ଆମେ ଆଶା କରୁଅଛୁ।
ମାନେ ଅଧିକ ଲାଭବାନ ହେବେ, ରୋଗ ପୋକ ଲାଗିବନି, ଅଧିକ ଲାଭବାନ ହେବେ।
ହଁ ଆଜ୍ଞା।
ଆଉ ଆପଣ ଏ ବି ବର୍ତ୍ତମାନ କୃଷକ ସାଥୀ ବି ଅଛନ୍ତି?
ହଁ, ଆମ ଖଇରିଆ ବ୍ଲକରେ କୃଷକ ସାଥୀ ବି ଅଛି।
ଆଜ୍ଞା। ଆଉ ତାପରେ ବର୍ତ୍ତମାନ ଆପଣ ବି ଯେଉଁ ସଜନା ଚାରା କି
ହଁ, ମୁଁ ଚାରା ବି ବର୍ତ୍ତମାନ କରିକି ଆମର ମହିଳାମାନଙ୍କ ଗ୍ରୁପକୁ ଦିଆ କରାଉଛି।
କେତେ ଚାରା ଆପଣ ଦେଲେଣି ଏ ବର୍ଷ?
ହଁ, ଚାରା ମୁଁ 4000 3 ମାସ ଭିତରେ 4000 ଚାରା ଦେଇଛି।
ଆଜ୍ଞା।
ତାପରେ ଲୋକାଲ୍ ବି 3000 ପାଖାପାଖି, 7000 ପାଖାପାଖି ଚାରା ମୁଁ ତିଆରି କରିଥିଲି। 7000 ପାଖାପାଖି ଚାରା ଅଲରେଡ଼ି ସେଲ୍ ହେଇଛି, ଆଉ 200-300 ଚାରା ବର୍ତ୍ତମାନ ଷ୍ଟକ୍ ମୋ ପାଖରେ ଅଛି।
ହୁଁ ହୁଁ। ଆଉ ସବୁ ଯେଉଁ ଆମ୍ବ ଆଉ ସବୁ ଇଏ ରଖୁଛନ୍ତି?
ହଁ, ଆମ୍ବ ଆଗାମୀ ଦିନ ପାଇଁ ବର୍ତ୍ତମାନ ଯେଉଁ ତିଆରି ଚାଲିଛି।
ହୁଁ ହୁଁ। ମାନେ ଏଇଗୁଡ଼ା କ'ଣ ତିଆରି, ମାନେ ଆପଣ କଲେଣି ସବୁ?
ହଁ, ଆମ୍ବ ମୁଁ ନିଜେ କଲିମ କରିକି ମୁଁ ଦେବି। ହଁ, ୟାର ମୁଁ 2 ମାସ ଟ୍ରେନିଂ ବି ଆପଣଙ୍କର ଭୁବନେଶ୍ୱର ନେଇଥିଲି ତିଆରି ପାଇଁ।
ଆଜ୍ଞା। ଆଉ ଲେମ୍ବୁ ବି ଆଗରୁ କରୁଥିଲେ ଆପଣ?
ହଁ, ଲେମ୍ବୁ ବି ଚାରା ମୁଁ ତିଆରି କରିବି ଚାଷୀମାନଙ୍କୁ ଦେଇଛି, ଭଲ ରେଜଲ୍ଟ ବି ଅଛି ଚାଷୀଙ୍କ ପାଖରେ।
ହଁ। ଆଉ ସବୁ କ'ଣ କ'ଣ ଚାରା ତିଆରି କରୁଛନ୍ତି ସବୁ ଆପଣ?
ହଁ, ଚାରା ଉଲ ଚାରା ବି ମୁଁ ଦେଇଛି 2014ଠୁ 6ଟା 7ଟା ବ୍ଲକରେ ବି ଚାଷୀମାନଙ୍କୁ ମୁଁ ଦିଆକରିଛି, ଗ୍ରୁପ୍ ମହିଳାମାନଙ୍କୁ ଚାରା ବି ଦିଆକରାଇଛି।
ହୁଁ ହୁଁ
ଯାଇକି ସେମାନଙ୍କୁ 2-3ଟା ବ୍ଲକରେ ବି ଚାଷୀମାନଙ୍କୁ ମହିଳାମାନଙ୍କୁ ଟ୍ରେନିଂ ଦେଇଛି କି ଧରଣର ଚାଷ କଲେ ଆପଣଙ୍କର ପରିବର୍ତ୍ତନ ହେଇପାରିବ। ଉଲ ଗୋଟେ ଏମିତି ଜିନିଷ ଯେ ଚାଷୀଙ୍କର କାହାର କେତେବେଳେ ବି ଲସ୍ ହୁଏନି।
ହୁଁ ହୁଁ
ଆଜି ମାର୍କେଟ ରେଟ୍ କମିଗଲା, ଆପଣ ଖୋଳିଲେନି, ରଖିଦେଲେ, ଆପଣ ଏଇ ବର୍ଷ 1 କିଲୋ ଲଗେଇଲେ, ଏ ବର୍ଷ ଉଲଟା ଖୋଳି ପାରିଲେନି, ମାର୍କେଟରେ ଡିମାଣ୍ଡ ନାହିଁ କି ଆପଣଙ୍କ ଉଲ କେହି ନେଲେନି, ଆର ବର୍ଷ ସେଇଟା ଖୋଳିବେ, ଆପଣଙ୍କ 1.5 ଗୁଣା 2 ଗୁଣା ସାଇଜ୍ ହେଇଯିବ, ଲାଭ ହେବ।
ହୁଁ ହୁଁ ଲାଭ ହେବ ସେଟା। ଆଜ୍ଞା।
ଆଉ ଉଲ ଗୋଟେ ଏମିତି ଜିନିଷ ଯେ ଦେହ ପାଇଁ ମାନେ କୌଣସି ପ୍ରକାର ସମସ୍ୟା ବି ଦେଖାଦିଏନି। ଆଉ ଉଲ ଯିଏ ସେ ଉଲ ଥରେ ଯିଏ ଖାଇଛି ସେ 10 ଥର ଆସିକି ଖୋଜିକି ନେବ ମୋର ସେଇ।
ହୁଁ ହୁଁ ମାନେ ଓଲରେ ବି ବେଶୀ ସାର ବିଷର ଆବଶ୍ୟକତା ନାହିଁ।
ନା ନା, ଆବଶ୍ୟକ ବି ବେଶୀ ନାହିଁ। ଆପଣ ଖତ ମାଟିରେ ବି କରିପାରିବେ। ଆପଣ କିଛି ନହେଲେ ଏଇ ଯେଉଁ ପଚା କୁଟା, ଆପଣଙ୍କର ଯେକୌଣସି ଯେଉଁ ପରିବା ଚୋପା, ଆପଣଙ୍କର ଅନା ଅନା ପତ୍ରୀ ବି ଦେଇକି ଡାଇରେକ୍ଟ ଉଲ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଉଲର ଗୋଟେ ଜିନିଷ, ମାଙ୍କଡ଼ ବି ନଷ୍ଟ କରିବେନି ଗଛ ଗୁଡ଼ାକୁ, ଷଣ୍ଢ ବି ଖାଇବେନି ପ୍ରାୟ।
ହୁଁ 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 ଆଉ ଗୋଟେ ଯେଉଁ ଆପଣ କ'ଣ ଯେଉଁ କହୁଥିଲେ ଯେଉଁ କନ୍ଦମୂଳ ବି।
ହଁ, କନ୍ଦମୂଳ ମୁଁ 3ଟା ଭେରାଇଟି ବି କରିଥିଲି। ଗୋଟେ ରହିଥିଲା ପୁରା ରେଡ଼୍ କଲର୍, ଗୋଟେ ୟେଲୋ କଲର୍, ଗୋଟେ ହ୍ୱାଇଟ୍ କଲର୍।
ହଁ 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 ମାନେ ଆପଣ ସେଗୁଡ଼ା ସବୁ ବାହାରୁ ଆଣିକି ଏଠି ସବୁ
ସେଟା ହଁ, ବାହାରେ ଆଣିକି ମୁଁ ଚାରା ସପ୍ଲାଇ କରୁଥିଲି।
ମାନେ ଚାରା ମାନେ ଆଣିକି ସପ୍ଲାଏ କରନ୍ତି ନା ନିଜେ ତିଆରି କରିକି?
ହଁ, ନା, ମୁଁ ଏଠି ଚାରା ତିଆରି କରିକି ଚାଷୀମାନଙ୍କୁ ମୁଁ ଦିଆ କରୁଥିଲି।
ଟୋଟାଲ୍ ଆପଣଙ୍କର କେତେ ଏକର ଜମି ଆପଣଙ୍କର?
ଆମର ତ ଜମି ଜଳୀୟ ଜମି 12 ଏକର, କଳା 8 ଏକର ଅଛି ଆଜ୍ଞା।
8 ଏକର ସବୁ। ମାନେ କ'ଣ କେମିତି କରନ୍ତି ସବୁ? ଧାନ କରନ୍ତି ସବୁରେ?
ହଁ, ଆମର ଜଳ ଜମି ଉପରେ ମୁଁ 10 ଏକର ଧାନ ଚାଷ କରୁଥିଲି। 2 ଏକର ଆମର ଯେଉଁମାନେ ଧର ଆମର ଚାଷରେ ହେଲ୍ପ କରନ୍ତି ମୂଲିଆ ଶ୍ରେଣୀ ଲୋକ, ସେମାନଙ୍କୁ 2 ଏକର ଦିଆହେଉଥିଲା।
ହୁଁ ହୁଁ ହୁଁ
ଆଉ 10 ଏକର ଜମି ମୁଁ ସେଟା ନିଜେ ଚାଷ କରୁଥିଲି। ଏବେ ଏଇ ଷଣ୍ଢ ଲେବର ପ୍ରୋବ୍ଲେମ୍ ପାଇଁ ମୁଁ ଏବେ ଜମି ଟିକେ କମ୍ ଚାଷ କରୁଛି।
ଆଉ ମାନେ ପରିବା କେତେ କରୁଛନ୍ତି ବର୍ତ୍ତମାନ?
ପରିବା ମୁଁ ଆଗରୁ କରୁଥିଲି 1.5 ଏକର, ଯେଉଁ ବିରି ମୁଗ ଭେରାଇଟି କରୁଥିଲି।
ହୁଁ ହୁଁ
1 ଏକରରୁ 1.5 ଏକର ଭିତରେ ଉଲ ପରିବା ମୁଁ ଚାଷ କରୁଥିଲି।
ହୁଁ ହୁଁ ମାନେ କେତେ ଲୋକ ଆପଣ ରଖିଛନ୍ତି କି କେତେ ଲାଗନ୍ତି କେତେ ଆପଣ?
ଆମର ମୂଲିଆ 3 ଜଣ ଥିଲେ, ଆଉ ଯେଉଁ ସାଇଡ଼ରୁ 2-3 ଜଣ ମୋତେ ହେଲ୍ପ କରୁଥିଲେ
ଆଉ ଆପଣ ଯେଉଁ ଏତେ ଯେଉଁ ସଂସ୍ଥା କରିଛନ୍ତି, ଏତେ ସବୁ ଯେଉଁ ପଲି ହାଉସ୍ କରି ଚାରା କରିଛନ୍ତି, ଧାନ ଚାଷ କରୁଛନ୍ତି, କିଛି ସରକାରୀ ସହାୟତା ଆପଣଙ୍କୁ କିଛି ମିଳିଛି କିଛି?
ଆଜ୍ଞା। ହଁ, ସରକାରୀ ସହାୟତା ମୋତେ ଗୋଟେ ପେକ୍ ହାଉସ୍ ବି ସରକାର ତରଫରୁ ଦିଆହେଇଛି।
କେତେ ଟଙ୍କାର ସେଇଟା କେବେ ପାଇଥିଲେ?
ହଁ, ସେଇଟା 2 ଲକ୍ଷ ଟଙ୍କାର ଗୋଟେ ପେକ୍ ହାଉସ୍ ମୋତେ ସରକାର ତରଫରୁ 19-20ରେ ବି ଦିଆହେଇଛି।
କେତେ ଟଙ୍କାର ସେଇଟା ଥିଲା ପ୍ରୋଜେକ୍ଟ?
ସେଇଟା 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ସେଇଟା।
ହଁ, ଆମର ଖର୍ଚ୍ଚ ତ 4 ଲକ୍ଷ।
ମାନେ ଆପଣ ଯାହା ପରିବା ସଂଗ୍ରହ କରିବେ ସେଠି।
ହଁ, ସେଇଟା ମୁଁ, ହଁ, ସେଠି ବିହନଟା ଉଲ ବିହନ, ଧାନ ବିହନ ଆଉ ଆପଣଙ୍କର ପରିବା ଚାରା ଫାରା ବି ତା ଭିତରେ ମୁଁ ରଖାହେଉଛି।
ଆଜ୍ଞା
ତାପରେ ବି ମୋତେ ଏଥର ଦେଇଛନ୍ତି ଗୋଟେ ଯେଉଁ ଇଏ କରିବା ପାଇଁ ପଲି ହାଉସ୍ ଗୋଟେ ଦେଇଛନ୍ତି।
ଆଜ୍ଞା।
ଏବେ ଜଷ୍ଟ କାମ 7-8 ଦିନ ପରେ ହେବ। ଆଉ ଗୋଟେ GI ଆଙ୍ଗଲରେ ଯେଉଁଟା ପୁରା ଷ୍ଟ୍ରଙ୍ଗଲି ଯେଉଁ କାମ ହେଉଛି, ସେଟା ସବୁଦିନ ଯେଉଁ ଚାରା ତିଆରି କରିବା ପାଇଁ ନେକ୍ସଟ ବର୍ଷ ଦେବେ ବୋଲି କଥା ହେଇଛି।
ହୁଁ ହୁଁ ମାନେ ହର୍ଟିକଲଚର।
ହଁ, ନା, ହର୍ଟିକଲଚର ସେଟା ୱେଲମ୍ ତରଫରୁ ଦେବେ। ଆଉ ଏଟା ବି ଦେଇଛନ୍ତି ୱେଲମ୍ ତରଫରୁ ମୁଁ ଦିଆହେଇଛି ଯେଉଁ କମ୍ୟୁନିଟି ଗୋଟେ ନର୍ସରୀ ତିଆରି କରିବା ପାଇଁ
ଆଜ୍ଞା। ଆଉ ଯେଉଁ ମାନେ ଚାଷର ଯେଉଁ ମାନେ ମୂଳ ଉପାଦାନର ଯେଉଁ ଜଳ ଇଏରେ ଆପଣ କେମିତି କ'ଣ ସବୁ?
ଆଜ୍ଞା। ଆମର ଜଳ ଏଠି ଡ୍ରିପ୍ ଅଛି ମୋର, ଆଉ ସ୍ପ୍ରିଙ୍କଲର ବି ପାଇପ୍ ମୁଁ ଆଣିଛି।
ଆଜ୍ଞା। ହୁଁ ହୁଁ
ଆଉ ଇଏ କରିବା ପାଇଁ ମୋତେ ଏଟା ବି ହର୍ଟିକଲଚର ଅଫିସର ମାନେ ବି ବହୁତ ସହାୟତା କରିଛନ୍ତି।
ଆଉ ଗୋଟେ କଥା କହିଲେ, ମାନେ ଯେଉଁଟା ଆମର ଯେଉଁ ମାନେ ସମସ୍ତେ ଅଧିକାଂଶ ସବୁ ଶୁଣେ, ଆପଣ ବି ଶୁଣୁଥିବେ ଗାଁରେ ଯେ ଚାଷରେ ଲାଭ ନାହିଁ କି ମାନେ ଆମେ ଜିନିଷ ଆମେ ତିଆରି କରିଦେଉଛୁ, ଉତ୍ପାଦନ ହେଉଛି କିନ୍ତୁ ବିକ୍ରି ହେଉନି, ଯେଉଁ ପ୍ରୋବ୍ଲେମଟା।
ହଁ, ଚାଷର ଲାଭ ନାହିଁ କହିତେ ଗଲେ ଆମେ ଅଳ୍ପ ତିଆରି କରୁଛନ୍ତି, ଜିନିଷଟାକୁ ଜଚେଇକି ଦେଇତେ ହେଉଛି।
ହଁ ହଁ ହୁଁ ହୁଁ
ଆଉ ଯଦି ଆପଣ ଅଧିକ ପରିମାଣ କରିବେ କି ସେଠି ଗୋଟେ ଗ୍ରୁପ୍ ବାଇଜ୍ ତିଆରି କରାହେବ, ସେଠି ଆପଣଙ୍କର ବିକ୍ରି ବଟା ପାଇଁ ଅଭାବ ରହିବନି।
ମାନେ ବାହାରକୁ ପଠାଇ ପାରିବେ ଆପଣ। ହୁଁ ହୁଁ
ଗୋଟିଏ ସମସ୍ୟା ହେଉଛି ଆପଣ ଅଳ୍ପ ତିଆରି କଲେ ଜଚେଇକି କାହାକୁ ଦେବେ? ଆପଣ 100 ଜଣକୁ 50 ଜଣ ଚାଷୀ ଧରି କରିବେ ଆପଣ ସେ ଏଇଠି, ହଁ, ହେଲେ ଆପଣଙ୍କର ବାହାରୁ ଲୋକ ଆସିକି ଆପଣଙ୍କ ଜାଣିଗଲା ପରେ ଆପଣ ବର୍ଷେ 2 ବର୍ଷ ସମସ୍ୟା ଲାଗି ରହିବ, ତାପରେ ଆଉ ସମସ୍ୟା ହେବନି, ଆପଣଙ୍କର ନିଶ୍ଚିତ ମାଲ ସଫିସିଏଣ୍ଟ ବିକ୍ରି ହେଇପାରିବ
ମାନେ ହ୍ୟୁଜ୍ ଆମାଉଣ୍ଟ ହେଲେ ଆପଣଙ୍କୁ ସେଠି ବିକ୍ରି କରିବାର। ହୁଁ ମାନେ ଆଗରୁ ଯେଉଁ ଚାଷ ଥିଲା ଆଉ ବର୍ତ୍ତମାନର ଚାଷ ମାନେ କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା। ହଁ, ତଫାତ ହେଇଯାଇଛି। ଆଗରୁ କ'ଣ ହେଉଛି, ଆମେ ପୁରୁଣା ପଦ୍ଧତିରେ କରୁଥିଲୁ, ଯାହା ମାର୍କେଟ ଧର ଆମେ ଜାଣିଥିଲୁ ଯେ ଏଇ କେମିକାଲଟା ଏଇ ବର୍ଷ କାମ ଦେଉଛି, ଆମେ ସେଇ କେମିକାଲଟାକୁ 10 ବର୍ଷ 12 ବର୍ଷ ୟୁଜ୍ କରି ଚାଲୁଥିଲୁ। ଏଇ ସାରଟା ମୋ ବାପା ଦେଇ ଆସୁଥିଲେ, ମୁଁ ସେଇ ସାର ବି ପକାଉଥିଲି, ଆଉ ମାଟିରୁ ପରୀକ୍ଷା ବି କରୁନଥିଲୁ। ତାପରେ ଏବେ କ'ଣ ବାୟୁମଣ୍ଡଳ ପରିବର୍ତ୍ତନ ହେଇଛି, ବିହନର କିଛି ପରିବର୍ତ୍ତନ ହେଇଛି, ତାପରେ ଜାଗାର ସ୍ଥିତି କିଛି ପରିବର୍ତ୍ତନ ହେଇଯାଇଛି। ସବୁଗୁଡ଼ାକୁ ଲକ୍ଷ୍ୟ କରିକି ଯୁଗ ତାଳ ସାଙ୍ଗର ମିସିଂ କରିକି ଆମେ କେମିକାଲ ୟୁଜ୍ କରିବା ଦରକାର।
ହୁଁ ହୁଁ
କେମିକାଲ ତ ୟୁଜ୍ କଲାବେଳକୁ ଆମର ଦେହ ପ୍ରତି ଖରାପ ହେଉଛି। ଆମେ ଧୀରେ ଧୀରେ ଅର୍ଗାନିକ୍ ଉପରେ ଆରମ୍ଭ କରୁଛୁ। ଯଦି ଏଇଟା ମୋ ଜୀବନର ସକ୍ସେସ୍ ହେଇଯାଏ, ମୁଁ ସବୁଦିନ ପାଇଁ ଅର୍ଗାନିକକୁ ଗ୍ରହଣ କରିବି।
ଆଉ ଗୋଟେ କଥା କହିଲେ ଯେ ଆମର ଯେଉଁ ଶୁଣାଯାଉଛି ଯୁବକମାନେ ଗାଁର ଯୁବକମାନେ ବାହାରକୁ ପଳାଉଛନ୍ତି, ଯେଉଁଟା କମ୍ପାନୀ କାମ କରୁଛନ୍ତି କି ଦାଦନ ପଳାଉଛନ୍ତି। ଜଣେ ଯଦି ଚାଷୀକି ଏଇ ଚାଷକୁ ଯଦି ଆପଣାନ୍ତା ମାନେ ଚଳିପାରିବ? ମାନେ ଚାଷୀ ବର୍ତ୍ତମାନ କ'ଣ ସେ ବିଷୟରେ ସୁବିଧା ରହୁଛି କ'ଣ?
ହଁ, ଆପଣ ଶୁଣନ୍ତୁ, ଗାଁରେ ଆଗରୁ ଚାଷ ପଦ୍ଧତିଟା ପୁରୁଣା ପଦ୍ଧତିରେ ଥିଲା।
ହୁଁ ହୁଁ
ଆମେ 100 ଟଙ୍କା ଇନକମ୍ କରୁଥିଲେ, 120 ଟଙ୍କା ଖର୍ଚ୍ଚ ଲାଗିଯାଉଥିଲା।
ଆଜ୍ଞା।
ଏବେ ନୂଆ ଢଙ୍ଗରେ ଯେଉଁ ପଦ୍ଧତି ବାହାର ହେଲାଣି, ଯଦି ଆମେ ତା ପାଖରେ ଟିକେ ପହଞ୍ଚିଯିବା କି ଆମର ଅଫିସର ହର୍ଟିକଲଚର ଏଗ୍ରିକଲଚର ଯେଉଁମାନେ ଅଫିସର ରହୁଛନ୍ତି ସେମାନେ ସାଙ୍ଗରେ ଯଦି ଲିଙ୍କ କରିବା, ଆମର ଯେତେ ପ୍ରକାର ନୂଆ ଜ୍ଞାନ କୌଶଳ ସେମାନଙ୍କ ପାଖରେ ସବୁକିଛି ଅଛି।
ହୁଁ ହୁଁ ଆଜ୍ଞା।
ସେମାନଙ୍କ ସାଙ୍ଗରେ ଯଦି ଆମେ ସମ୍ପର୍କ ରଖିପାରିବା, ସେମାନେ ଆମକୁ ନୂଆ ଜିନିଷ ଶିଖାଇ ଦେବେ, ଆଉ ବି ସେମାନଙ୍କ ତରଫରୁ ଯାହା ବି ସହାୟତା ଆସୁଛି ଆମ ନିଶ୍ଚିତ ସେମାନେ ଯୋଗାଇ ଦେଇପାରିବା।
ମାନେ
ଯାହାଫଳରେ ଆମେ ସେମାନଙ୍କ ପାଖ ଦେଇକି ଆମେ ଶୀଘ୍ର ବି ଆଗେଇ ଯାଇପାରିବା, ଆଉ ଆମେ ବାହାରକୁ ଗଲା ପରେ ଆମର ବିଭିନ୍ନ ଚାଷୀ ସାଙ୍ଗର ବି ସମ୍ପର୍କ ବଢ଼ିପାରିବ, ଆମ ଜିନିଷଟା ବି ସେଲ୍ ହେଇପାରିବ।
ଆଜ୍ଞା।
ଆମେ ଜାଣିବେ ଯେତେବେଳେ ଆମେ ବ୍ଲକରେ ଗୋଟେ ଅର୍ଗାନିକ୍ ଆମେ ଚାଷ ଆରମ୍ଭ କରୁଛୁ, ଧୀରେ ଧୀରେ ଆମର ବ୍ଲକ ବାଲା ବି ଜାଣିବେ, ସିଏ ବି ଅନ୍ୟ ବ୍ଲକ ସାଙ୍ଗରେ କଣ୍ଟାକ୍ଟ କରିବେ, ଏ ଚାଷୀ ଏଇଆ କରିଥିଲେ, ଏୟା ରେଜଲ୍ଟ ଆସୁଛି, ୟାର ବି ସ୍ୱାଦର ଫଳର ସ୍ୱାଦ ଭଲ ଆସୁଛି, ସୁନ୍ଦର ସାଇଜ୍ ବି ରହୁଛି, ଅଧିକ ଦିନ ବି ଫଳଟା ରହୁଛି, ଟେଷ୍ଟ ବି ଭଲ ଲାଗୁଛି।
ହୁଁ ହୁଁ ହୁଁ।
ସେ ଜାଣିଲା ପରେ ବି ଆଉ 10ଟା।
ମାନେ ଏଇଟା ପ୍ରଚାର ପ୍ରସାର ହେଲେ ଟିକେ ଅଧିକ।
ହଁ ନିଶ୍ଚିତ, ହଁ ନିଶ୍ଚିତ, ହଁ ମୁଁ ବହୁତ ଚାଷୀକି ଏ ବିଷୟରେ ବି ଦେଇଛି ଚାଷ ଉପରେ।
ଆପଣଙ୍କ ପାଖକୁ ଆସନ୍ତି ଯୁବକମାନେ, ଆସନ୍ତି ଟ୍ରେନିଂ ନେବା ପାଇଁ ଆସନ୍ତି? ଆପଣ ଯେଉଁ ଦୀର୍ଘ ଦିନ ଧରି ଯେଉଁ ସବୁ ଚାଷ କଲେଣି, ବିଭିନ୍ନ ପ୍ରକାର ଏସବୁ ଯେଉଁ ସବୁ ଚାରା ଦେଉଛନ୍ତି, ବିକୁଛନ୍ତି, ମାନେ ମାଛ କରୁଛନ୍ତି, ଗାଈକୁ ରଖିଛନ୍ତି, ଜିଆ ଖତ ବି କରିଛନ୍ତି, ଏସବୁ କରିଛନ୍ତି, ମାନେ ସରକାରଙ୍କ ଇଏରୁ ଆପଣଙ୍କୁ କିଛି ସମ୍ମାନ ମିଳିଛି କିଛି?
ହଁ ମୋତେ ହଁ ସମ୍ମାନ, ବହୁତ ଥର ସମ୍ମାନ ମିଳିଛି ମୋତେ।
ଆପଣ କେତେଟା ପାଖାପାଖି କେତେଥର ସମ୍ମାନ ଦେଇଛନ୍ତି?
ତ ଷ୍ଟେଟ୍ ଆୱାର୍ଡ଼ 2 ଥର ମିଳି ନା 3 ଥର ମିଳିଛି। ଥରେ PPL ତରଫରୁ ଯେଉଁ ସେ ବର୍ଷ ସର୍ଭେ କରାହେଇଥିଲା, ଆମର ଖଇରା ବ୍ଲକ ତରଫରୁ ମୁଁ ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟ ତରଫରୁ ମୁଁ ସିଲେକ୍ସନ୍ ଯାଇଥିଲି।
ଆଜ୍ଞା। ହୁଁ ହୁଁ।
ସବୁଠୁ ଅଧିକ ଅମଳ ସେ ଯେଉଁ ବାତ୍ୟା 14 ମସିହାରେ ଗୋଟେ ବାତ୍ୟା ହେଇଥିଲା, ସେଇ ବାତ୍ୟାରେ ସବୁଠୁ ରେଜଲ୍ଟ ଯାହାର ଭଲ ହେଇଥିଲା ସେଇମାନଙ୍କୁ ଡକା ହେଇଥିଲା।
ଆଜ୍ଞା ଆଜ୍ଞା
କ୍ରପ୍ କଟିଂ ଆମର କଟକରୁ ମ୍ୟାଡ଼ାମ୍ ଆସିଥିଲେ, ସେ କ୍ରପ୍ କଟିଂ କରିଥିଲେ 10ଟା ପ୍ଲେସ୍, 10ଟା ପ୍ଲେସ୍ରୁ ମୋର ସିଲେକ୍ସନ୍ ହେଇଥିଲେ।
ଆଜ୍ଞା।
କହିଲେ ମୁଁ ତୁମକୁ ସିଲେକ୍ସନ୍ କରିଦେନି, ଆଗାମୀ ଦିନ ଆପଣ ଭୁବନେଶ୍ୱରକୁ ଯିବେ, ସେଠି ସମ୍ମାନ ଦିଆହେବ।
କେତେ ସାର୍ଟିଫିକେଟ୍ ଆପଣ ପାଇଛନ୍ତି?
ହଁ ସେଇଭଳିଆ ତ ମୁଁ 2ଟା ସେତେବେଳେ ପାଇଥିଲି।
ହୁଁ ହୁଁ
ତାପରେ ଆମର ହର୍ଟିକଲଚର ତରଫରୁ 1919 ମସିହାରେ ବି ମୋତେ ଦିଆହେଇଥିଲା, ଡିଷ୍ଟ୍ରିକ୍ଟ ତରଫରୁ ଆୱାର୍ଡ଼ ଦିଆହେଇଥିଲା।
ହୁଁ ହୁଁ।
ହର୍ଟିକଲଚର ଜଣେ 4 ଜଣ ଆମେ ସିଲେକ୍ସନ୍ ହେଇଥିଲୁ ହର୍ଟିକଲଚରର, ଆଉ ଜଣେ ଧାନ ଚାଷ, ଜଣେ ମାଛ ଚାଷ, ଆଉ ଜଣେ ଗାଈ ଚାଷୀ।
ମାନେ ଡିଷ୍ଟ୍ରିକ୍ଟରୁ
ହଁ ଡିଷ୍ଟ୍ରିକ୍ଟରୁ 4 ଜଣ ସିଲେକ୍ସନ୍ ହେଇଥିଲେ।
ଆଉ ଷ୍ଟେଟ୍ରୁ କିଛି ପାଇଛନ୍ତି କି?
ନା ଷ୍ଟେଟ୍ର ଆୱାର୍ଡ଼ ଯେଉଁ ମୁଁ 2 ଥର ପାଇଥିଲି ବା ହଁ।
ଷ୍ଟେଟ୍ ଆୱାର୍ଡ଼ ଆଜ୍ଞା। ହଁ, ତେଣୁ
ଆଉ ତାପରେ ଆମର କମ୍ପାନୀରୁ ତ 2 ଥର ମୋତେ ଡକେଇଲେଣି, ମୁଁ ତ ଯାଇପାରୁନି ହାଇଦ୍ରାବାଦ।
ଆଜ୍ଞା ଆଜ୍ଞା। ତେଣୁ ଆଉ ମାନେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ମାନେ ଜଣେ ଯୁବକ ଯଦି ଚାହିଁବ, ଚେଷ୍ଟା କରିବ, ମାନେ କୃଷିକି ଆପଣେଇକି ବି ସେ ଆଗକୁ ବଢ଼ିପାରିବ, ଯାହା ଆମ ଚାଷୀ ଭାଇ ଜଣେ ଆପଣଙ୍କୁ ସୂଚନା ଦେଲେ।
ଆଜ୍ଞା ଆଜ୍ଞା
ତେଣୁ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଜାଣିବାର କୃଷି ବିଷୟରେ ଥାଏ, ଆପଣ ଜଣେଇବେ ତ ମାନେ?
ହଁ ନିଶ୍ଚୟ। ମୁଁ ସବୁ ବହୁତ ଚାଷୀଙ୍କୁ ଶୁଣନ୍ତୁ, ମୁଁ 10ଟା ପାଖାପାଖି ବ୍ଲକର ଏମିତି ବି ସାର୍ମାନଙ୍କୁ ବି ହେଲ୍ପ କରୁଛି।
ହୁଁ ହୁଁ।
ହଁ ଆମର ହର୍ଟିକଲଚର, ଏଗ୍ରିକଲଚର ଯେକୌଣସି ସାର୍ ଜଣେ ଚାଷୀଙ୍କ ନମ୍ବରଟା ଦେଇ ଦେଉଛନ୍ତି, ଏଇ ଚାଷୀ ଉଲ ଚାଷ କରିବ, ଆଉ ଯଦି ଅଛି ବିହନ ତାଙ୍କୁ ଦିଅନ୍ତୁ, ଆଉ ନହେବ ଯଦି କେଉଁଠି ବିହନ ଟିକେ ଭଲ ମାନର ଭଲ ଇଏରେ ତାଙ୍କୁ ଟିକେ ଚାଷ ପଦ୍ଧତିଟା ଶିଖେଇବେ।
ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଜ୍ଞା
ସେମାନେ ବି ଯେତେବେଳେ ହୁଅନ୍ତି ମୁଁ ତ ଘଣ୍ଟେ 2 ଘଣ୍ଟା ବି ପ୍ରତ୍ୟେକ ଦିନ ବି ଚାଷୀଙ୍କ ପାଇଁ ଟାଇମ୍ ବି ଦେଉଛୁ।
ଆଜ୍ଞା। ମାନେ ବହୁତ ଇଏ, ମାନେ କହିବାର କଥା ହେଉଛି, ମାନେ ସୁଯୋଗ ରହିଛି, ଆପଣ ଚାହିଁଲେ ଏହାର ବ୍ୟବହାର କରିକି ଲାଭବାନ ବି ହେଇପାରିବେ।
ହଁ ହୁଁ ହୁଁ ନିଶ୍ଚୟ ନିଶ୍ଚୟ।
ଆମେ ଦେଖିବା ମାନେ।
ମୋ ନିଜ କଥା ମୁଁ କହୁଛି, ମୁଁ ଯେତେବେଳେ ପ୍ରଥମେ ଉଲ ଚାଷ କଲି, ଆମକୁ NGO ସଂସ୍ଥା ଗୋଟେ ୱେଷ୍ଟବେଙ୍ଗଲ ତରଫରୁ 14 ମସିହାରେ ଆଉ 2 କୁଇଣ୍ଟାଲ ମାତ୍ର ବିହନ ଦେଇଥିଲେ ମୋତେ।
ହଁ। ହୁଁ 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 ହୁଁ
ମୁଁ ସେଇ 2 କୁଇଣ୍ଟାଲ ବିହନ ଚାଷ କରିକି 8 କୁଇଣ୍ଟାଲ ପ୍ରଥମ ବର୍ଷ ବାହାର କରିଥିଲି।
ହୁଁ
ସେଇ ପ୍ରଥମ ବର୍ଷ ମୁଁ ଉଲ ବିହନଟା ବିକ୍ରି କରିପାରିଲିନି, ଯାହାକୁ ଦେଲେ ଉଲ କିଏ ନେବ ମାର୍କେଟର, ଉଲ କେହି ଖାଉନାହାନ୍ତି।
ହୁଁ ହୁଁ
3 ବର୍ଷ ଖଣ୍ଡେ ଗଲା ପରେ ତାର ପ୍ରସାର ଏତେ ଡିମାଣ୍ଡ ବଢ଼ିଗଲା ଯେ ମୋତେ 7ଟା ବ୍ଲକ କି 8ଟା ବ୍ଲକ ପାଖାପାଖି ମୁଁ ବିହନ ପ୍ରତ୍ୟେକ ଚାଷୀଙ୍କୁ ଦିଆ କରେଇଛି।
ହୁଁ ହୁଁ।
ପ୍ରତ୍ୟେକ ବ୍ଲକର 10 ଜଣ 12 ଜଣ ସବୁ ଅଫିସର ଲାଇନ୍ ହେଇଯିବ ନା ଉଲଟା କେଉଁଠି। ମୋର ଭେରାଇଟି ଥିଲା ଗଜେନ୍ଦ୍ର ସନ୍ତରାଜ, 2ଟି ଭେରାଇଟି ବିହନ ଥିଲା ମୋ ପାଖରେ।
ଆଜ୍ଞା।
2ଟା ଭେରାଇଟି ଆପଣ ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବସ୍ତା, ଆପଣ ବାହାନଗା, ଖନ୍ତାପଡ଼ା ବି ଦେଇଛି, ନୀଳଗିରି ବି ଦେଇଛି, ଆପଣ କେଉଁଝର ବି 2 ଜାଗା 4 ଜାଗା, ଭଦ୍ରକ ଡିଷ୍ଟ୍ରିକ୍ଟରେ ଧାମନଗର ଦେଇଛି, ଚାନ୍ଦବାଲି ଦେଇଛି, ମତୁ ଦେଇଛି, ପିରାହାଟ ଦେଇଛି, ଆପଣ ବାସୁଦେବପୁର ଦେଇଛି।
ହୁଁ ହୁଁ।
ଏମିତି ବି ଅତି କମରେ 10-12ଟା ପାଖାପାଖି ବ୍ଲକ ହେଲାଣି। ଆଉ ସବୁ ଚାଷ
ମାନେ ଯେଉଁଟା ଆଗରୁ ଯେଉଁଟା ଆପଣଙ୍କୁ ଅସୁବିଧା ହେଉଥିଲା, ଏବେ ଆପଣ।
ହଁ ଏବେ ଶୁଣନ୍ତୁ, ସେ ବ୍ଲକରୁ ଏତେ ପ୍ରକାର ଅଫିସରଙ୍କ ଲାଇନ୍ରୁ ଡିମାଣ୍ଡ ଆସୁଛି ଯେ ଆପଣ ଏତିକି କୁଇଣ୍ଟାଲ ଉଲ ବିହନ ଯେଉଁ ବାଟେ ହେଲେ ଠିକ୍ କରନ୍ତୁ।
ହୁଁ ହୁଁ ହୁଁ
ମୁଁ ସାର୍ ତ ମୋ ପାଖରେ ନାହିଁ, ମୁଁ ଚେଷ୍ଟା କରୁଛି। ମୁଁ ବି ଯେଉଁ ଚାଷୀଙ୍କୁ ବିହନଟା ଦେବେ ଗୋଟେ ଟଙ୍କାଟେ ବି ମୁଁ କାହାରିଠୁ ରଖେନି, କାରଣ ମୁଁ ଜାଣେ ଜଣେ ଚାଷୀର ଡେଭଲପ୍ ହେବା ଦରକାର ଅଛି।
ହୁଁ।
ମୁଁ ଦଲାରି 40 ଟଙ୍କା ବିକୁଥିବ, ମୁଁ କିନ୍ତୁ ସେମାନଙ୍କୁ ପ୍ରେସରାଇଜ୍ କରି 32 33ରେ ଉଲ ବିହନଟା ଚାଷୀଙ୍କୁ ଦିଆ କରାଉଛି।
ବହୁତ ସୁନ୍ଦର, ବହୁତ ମାନେ ଯାହା ହଉ, ମାନେ ଆଜି ଆପଣ ମାନେ ବହୁତ।
ଆପଣଙ୍କର ସେ ବାଲିଖଣ୍ଡ ଯିଏ ବି କାହ୍ନୁ ବାବୁ ଅଛନ୍ତି, ତାଙ୍କୁ ଡାଇରେକ୍ଟ ପଚାରି ଆରଥର 70 କୁଇଣ୍ଟାଲ ସେ ମୋତେ ପଚାରିଲେ ଡାଇରେକ୍ଟ କେତେ ଟଙ୍କା ତୁମ ପାଇଁ ରଖିବି କୁହନ୍ତୁ।
ହଁ ହଁ ହଁ।
ମୁଁ ନା ମୋ ପାଇଁ ଦରକାର ନାହିଁ।
ମାନେ ଏବେ କଥା ହେଉଛି, ଆପଣ ଯେତେ ଏବେ ବର୍ତ୍ତମାନ ଚାହିଁଲେ ବି ଆପଣ ଦେଇପାରିବେ, ସେଲ୍ କରିପାରିବେ।
ହଁ ଯେତେ ପ୍ରକାର ଯେଉଁ ଭେରାଇଟି ବିହନ ବି ହେଲେ ଆମେ ତାଙ୍କୁ ନିଶ୍ଚିତ ବି ହେଲ୍ପ କରିପାରିବୁ।
ହଁ, ମାନେ ଯେଉଁଟା ଆପଣଙ୍କ ପୂର୍ବରୁ ଅସୁବିଧା ହେଉଥିଲା, ଆପଣ ଏବେ ଆପଣ ସହଜ ସେଇଟା।
ହଁ କାରଣ ଜଣେ ଚାଷୀ ସେ ନିଜେ ବଞ୍ଚୁ ଆଉ ସେ ଅନ୍ୟମାନଙ୍କୁ ବି ବଞ୍ଚାଇବା ପାଇଁ ଶିଖିବା ଦରକାର ଅଛି।
ବୁଝ। ମାନେ ବହୁତ ସୁନ୍ଦର କଥା। ମାନେ ସମସ୍ତେ ଏତେ ସବୁ ଆଲୋଚନା ପ୍ରାୟ ମାନେ ଇଏ କରନ୍ତିନି, ଆପଣ ଯେତିକି ବିଷୟ କହିଲେ, ଯାଉ ମାନେ ସୁବିଧା ଇଏ ଅଛି।
ଆଜ୍ଞା ଆଜ୍ଞା
ଆମେ ମାନେ ଦେଖେଇବି ଭାଇ କ'ଣ ସବୁ ସାର୍ଟିଫିକେଟ୍ ପାଇଛନ୍ତି।
ଆଜ୍ଞା।
ମାନେ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଏଇ ଜଣେ ଭାଇ ଜଣେ ଗର୍ବର ବିଷୟ। ଧନ୍ୟବାଦ।